ଏହାଦ୍ୱାରା ବହୁଜନ ମିଡ଼ିଆ ତରଫରୁ ଜଣାଇ ଦିଆଯାଉଛି କି ରାଜ୍ୟରେ ପ୍ରତ୍ୟେକ ଜିଲ୍ଲା ଓ ବ୍ଲକରେ ଆମ ଚ୍ୟାନେଲ ପାଇଁ ସାମ୍ବାଦିକ ଆବଶ୍ୟକ। ଏହା ସହ କପି ରାଇଟର ମଧ୍ୟ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀମାନେ ଆମକୁ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ଅନୁଗୁଳ ଥାନା ଅନ୍ତର୍ଗତ ସୁସୁଡ଼ା ପଞ୍ଚାୟତ ଗୋପୀନାଥପୁର ଗ୍ରାମର ସ୍ୱର୍ଗତ ଗୋପାଳ ପରିଡ଼ାଙ୍କର ସାନ ଝିଅ ଶ୍ରୀମତୀ ଗୀତା ପରିଡ଼ା 5 ବର୍ଷ ପୂର୍ବେ ମଧ୍ୟପ୍ରଦେଶରେ ବିବାହ କରିଥିଲେ। ବିବାହ କରିବା ପରେ ମଧ୍ୟ ଶାଶୁଘରେ ନିର୍ଯାତନା ଦେବାରୁ ତାଙ୍କର ବାପା ଗୋପାଳ ପରିଡ଼ା ଜୀବିତ ଥିବା ଅବସ୍ଥାରେ ଦୀର୍ଘ 4 ବର୍ଷ ହେଲା ନିଜର ବାପଘର ଗୋପୀନାଥପୁର ଗ୍ରାମରେ ରହି ଆସୁଥିଲେ। କିନ୍ତୁ ତାଙ୍କର ବାପା ଗୋପାଳ ପରିଡ଼ା ମୃତ୍ୟୁବରଣ କରିବା ପରେ ନିଜର ବିଧବା ମା ସହିତ ଏକ ଝାଟିମାଟି ଘର କରି ରହି ଆସୁଛନ୍ତି। ହେଲେ ବାପା ମରିଯିବା ପରେ ତୁ ମୋ ମା ପାଖରେ କାହିଁକି ରହୁଛୁ ବୋଲି ବଡ଼ ଭାଇ ପ୍ରଦୀପ ପରିଡ଼ା, ସାନ ଭାଇ ଏବଂ ଭାଉଜ ବବିତା ପରିଡ଼ା ତିନି ଜଣ ଯାକ ମିଶି ମୋ ବାପା ଦେଇଥିବା ଆସବାବପତ୍ର ସହିତ ସମସ୍ତ ସୁନା ଗହଣା ଛଡ଼େଇ ନେଇ ମୋର ଝାଟିମାଟି ଘର ଭାଙ୍ଗି ଦେଇ ମୋର 4 ବର୍ଷର ଝିଅ ଏବଂ 1 ବର୍ଷର ପୁଅ ସହିତ ଜୀବନରେ ମାରିଦେବା ପାଇଁ ଧମକ ଦେଇଛନ୍ତି ବୋଲି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଅନୁଗୁଳ।
ଗୀତା ପରିଡ଼ା, ଗୋପୀନାଥପୁର।
କ'ଣ ହେଇଛି ଆପଣଙ୍କର ଅଭିଯୋଗ?
ଆଜ୍ଞା, ମୋ ବାପା ମୋତେ ଜୀବିତ ଥିଲାବେଳେ ବାହାଘର କରି ବାପାଙ୍କ ପାଖରେ ରଖୁଥିଲେ। ବାପା ମୋତେ ମଧ୍ୟପ୍ରଦେଶରେ ବାହାଘର କରିଛନ୍ତି। ସେ ବାହାଘର ହେଲା ଦିନୁ ମୁଁ ବାପାଙ୍କ ଘରେ ରହୁଛି। ଯେତେବେଳେ ବାପା ନଷ୍ଟ ହେଇଗଲେ, ବାପା ନଷ୍ଟ ହେଲା ପରେ ମୁଁ ମୋ ସ୍ୱାମୀ ଘରକୁ ଆଉ ବି ମଧ୍ୟ ଯାଇନଥିଲି। ତାପରେ ଭାଇ ବାହାଘର ହେଲେ, ଭାଉଜ ଏବେ ମୋତେ କଷ୍ଟ ଦେଉଛି। ଭାଇ ଭାଉଜ ଉଭୟ ମିଶିକି ମୋର ସୁନା ଗହଣା ଯାହା ଥିଲା ନେଇଗଲେ, ଛଡ଼େଇ ନେଲେ। ମୋ ଘର ଜାଳି ଦେଇଛନ୍ତି, ମୋ ଆବାସପତ୍ର ଭାଙ୍ଗି ରୁଜିକିନି ଫୋପାଡ଼ା ଫୋପାଡ଼ି କରିଦେଇଛନ୍ତି, ଘର ଜାଳି ଦେଇଛନ୍ତି। ଯେଉଁ ଘର ଆବାସପତ୍ର ଜାଳି ଦେଇଛନ୍ତି, ଘରକୁ ଭାଙ୍ଗି ଦେଉଛନ୍ତି। ମୁଁ ମୋ ବୁଢ଼ୀ ମା ପାଖରେ ରହୁଛି ମୋ ପିଲାମାନଙ୍କୁ ନେଇ। ତେଣୁକରି ମୋତେ ପଠେଇଲେ, ଯା ଶାଶୁଘରକୁ, ଶାଶୁଘରକୁ ଯା, ଝିଅର ରହିବା ଶାଶୁଘରର ଅଧିକାର। ତେଣୁକରି ମୁଁ ଶାଶୁଘରକୁ ମଧ୍ୟ ଗଲି। ଶାଶୁଘରେ ଯେତେବେଳେ ଗଲି, ଶାଶୁଘର ଲୋକ କହିଲେ, ତୋ ବାପା ତ ଏଠି ଆସିକି କହିଥିଲେ ବାହାଘର ହେଲେ ମୋ ଝିଅ ମୋ ପାଖରେ ରହିବ। ତାପରେ ଗଲି, ତୋତେ ଯେତିକି ବି ମଧ୍ୟ ଦେଲେ, ତୁ ତ ସେଠି ଥିଲୁ, ତୁ କାହିଁକି ପୁଣି ଏଠିକି ଆସିଲୁ? ଆମେ ତ ଆମ ପୁଅକୁ ଛାଡ଼ିଦେଲୁ। ତୁ ତ ଯଦି ତୋ ବାପା ତୋ ତମ ସମ୍ପତ୍ତି ତୋ ଭାଇମାନେ ଛଡ଼େଇକି ରଖିଲେ, ତାହେଲେ ଆମେ ବି ମଧ୍ୟ ଶାଶୁଘରେ ବି କୌଣସି ଜିନିଷପତ୍ର ଦେବୁନି। ସ୍ୱାମୀ ବି ମଧ୍ୟ କହିଲା, ତୋ ବାପା ଦେଇଥିବା ସମ୍ପତ୍ତି ଆବାସପତ୍ର ସବୁ ତୋର ନେଲେ, ତେଣୁକରି ମୁଁ ବି ମଧ୍ୟ ତୋତେ ଛାଡ଼ି ଯାଉଛି, ତୁ ତୋ ବାପା ମାଆଙ୍କ ପାଖରେ ଥା, ତୋ ବାପା ମା' ଦେଲେ ଦିଅନ୍ତୁ, ନଦେଲେ ନାହିଁ। ଏବେ ଭାଇ ଭାଉଜ ମୋତେ ସଦା ସର୍ବଦା ଟର୍ଚର କରୁଛନ୍ତି, ମାଡ଼ ମାରୁଛନ୍ତି, ବିଚ୍ ରାସ୍ତା ଉପରେ ଗୋଡ଼େଇ ଗୋଡ଼େଇ ବାଡ଼ିଛନ୍ତି। ଦେଖନ୍ତୁ ସାର୍, ସମସ୍ତେ ଲୋକମାନେ ବି ମଧ୍ୟ ଦେଖୁଛନ୍ତି। ହାତରେ ଚୁଡ଼ି ବି ମଧ୍ୟ ନାହିଁ। ଦେଖନ୍ତୁ, ପଥରରେ କହିଲେ ଏମିତି ବାଡ଼େଇବ ଯେମିତି ଚିହ୍ନ ନାହିଁ, ଚିହ୍ନ ରହିବନି। ସମସ୍ତେ ଦେଖିବେ ଯେମିତି ବାଡ଼େଇବ, କିନ୍ତୁ ଚିହ୍ନ ରହିବନି। ଯେମିତି ଥାନାକୁ ଗଲେ ବି ମଧ୍ୟ ଥାନା ବି ମଧ୍ୟ ବିଶ୍ୱାସ କରିବେନି, ହସରେ ଉଡ଼େଇ ଦେବେ। ୟାର କେହି ନାହାନ୍ତି। ଭାଉଜର 99 ଭାଇ ଅଛନ୍ତି। ତାଙ୍କ ଭାଇମାନେ ବି ମଧ୍ୟ ମୋତେ ବେଳେବେଳେ ଚାରୋଟି ଭାଇ ଆସିକିରି ଧମକ ଚମକ ଦିଅନ୍ତି। ତାଙ୍କ ବାପା ଆସନ୍ତି, ତୁ ବାହାରିକିରି ଯା, ମୋ ଝିଅଟେ ଖୁସିରେ ଥିବ। ସାନ ଭାଇକି ଏଇ କଥା କହିଲି ଯେ ତୁ ତ ମୋତେ ଏଇଠି ରଖେଇଲୁ, ଆଣିଲୁ, ମୁଁ ବି ମଧ୍ୟ ବାହାରେ ଥିଲି, ମା ପାଖରେ ରଖେଇଲି, ଆମର ଯାହା ହଉ ବି ସୁଦ୍ଧା ମୋତେ ଡାକିଲୁ, ମୁଁ ଆସିଲି। ମୋ ପିଲାମାନଙ୍କୁ ସେମିତି ଭାଉଜ ବାଡ଼ଉଛି, ପିଟୁଛି, ଆଉ ମୋତେ ଏମିତି ଭାଷା କଥା ରାତି ନ ପାଇଲେ ଏମିତି କହୁଛି। ତାପରେ ଗଲେ, ତୁ କେମିତି ବୁଝୁନୁ? ସେ ନ ଶୁଣିଲା ଭଳି ହେଲା। କହିଲା, ତୁ ମିଛରେ ମିଛରେ ଏମିତି ଭାଷା କଥା କହୁ। ମୁଁ ବର୍ତ୍ତମାନ ସାର୍ ଚାହୁଁଛି, ଯେହେତୁ ମୁଁ ସ୍ୱାମୀ ପରିତ୍ୟକ୍ତା, ବର୍ତ୍ତମାନ ମୁଁ ଅସ୍ଥାୟୀ ଅବସ୍ଥା, ମୋ ବାପା ମାଆଙ୍କର ଯାହା ବି ମଧ୍ୟ ସରକାରୀ ହଉ କି ବେସରକାରୀ ହଉ କି ନିଜର ଆବାସପତ୍ର ହଉ, ମୁଁ ମୋର ଦାବି ପୂରଣ ଚାହେଁ। ମୋ ମାଆର ଯାହା ବି ଅଛି ମୋ କ୍ଷତିପୂରଣ ଭରଣ କରିବେ। ମୋତେ ଯେଉଁମାନେ
ଅନୁଗୁଳରୁ ପ୍ରେମାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡିଆ।